ଶୀତ ବଢ଼ିବା ସହ କଟକରେ ଜମିଛି ଶୀତବସ୍ତ୍ରର ବଜାର। ମହାନଦୀ କୂଳରେ ମହ୍ଲାସାହି, କାଠଗୋଲା ଗଡ଼ା ସାମ୍ନା ନଦୀବନ୍ଧ ଆରପାରିରେ ରାଜସ୍ଥାନୀ ବେପାରୀଙ୍କ ଶୀତବସ୍ତ୍ର କିଣିବାକୁ ଜମୁଛି ଭିଡ଼। ପାଖାପାଖି 70ରୁ ଉର୍ଦ୍ଧ୍ୱ ଷ୍ଟଲରେ ଜ୍ୟାକେଟ୍, କମ୍ବଳ, ସାଲ୍, କାନପଟିରୁ ନେଇ ମଫଲର ଓ ଟୋପି ପର୍ଯ୍ୟନ୍ତ ଶୀତବସ୍ତ୍ର ମିଳୁଛି। ରାଜସ୍ଥାନର କୋଟା ଅଞ୍ଚଳରୁ ଆସିଛନ୍ତି ବେପାରୀ। ତେବେ ନୂଆ ଫ୍ୟାସନର ସାମଗ୍ରୀରେ ଅଧିକ ରୁଚି ରଖୁଛନ୍ତି ଯୁବପିଢ଼ି ଓ ଗ୍ରାହକ। ପଞ୍ଜାବ ଲୁଧିଆନାର ସାଧାରଣ ସ୍ୱେଟର 500ରୁ 900 ଟଙ୍କା ମଧ୍ୟରେ ମିଳୁଥିବା ବେଳେ ମହିଳାଙ୍କ ପାଇଁ ନୂଆ ଡିଜାଇନର ସ୍ୱେଟର 700ରୁ ନେଇ 1800 ଟଙ୍କା ରହିଛି। ସେହିଭଳି କମ୍ବଳରେ ବିଭିନ୍ନ ଭେରାଇଟି ଏଥର ଶୀତ ବଜାରରେ ବିକ୍ରି ହେଉଛି। ନୂଆ କରି ଲକ୍ଜରୀ କମ୍ବଳ ଏଥର ବିଶେଷ ଆକର୍ଷଣ ରହିଛି, ଯାହାର ଦାମ 500ରୁ ନେଇ 2500 ଟଙ୍କା ପର୍ଯ୍ୟନ୍ତ ରହିଛି। ଶୀତ ବଢ଼ିଛି, ଏଥିରୁ ଭଲ ବେପାର ହେଉଥିବା କହିଛନ୍ତି ବ୍ୟବସାୟୀ।
लेडीज़ का हम जर्किन वगैरह देख रहे हैं। ठंड थोड़ा ज़्यादा बढ़ गई है, इसलिए जर्किन और कोई ब्लैंकेट वगैरह। हाँ, ब्लैंकेट का थोड़ा ज़्यादा लग रहा है, 2500, 2200 डबल ब्लैंकेट का दाम है। ऑनलाइन में कम आता है, लेकिन ऑनलाइन में वैसी क्वालिटी नहीं रहती। जब हम कैश ऑन डिलीवरी करते हैं, तब जब प्रोडक्ट घर पे आता है, वैसी क्वालिटी नहीं रहती उसके। ऐसे देखते हैं क्वालिटी, कपड़ा देखते हैं, फिर हम लेते हैं। तो ऑनलाइन सिर्फ फ़ोटो देखकर हम चूज़ करते हैं।
ଅନଲାଇନ୍ ଯୁଗରେ ତ ସବୁକିଛି ସମ୍ଭବ, ସବୁକିଛି ମିଳିପାରିବ। କିନ୍ତୁ ଆମେ ଯେଉଁଟା ଓପନଲି ଦେଖିକି ନିଜ ଆଖିରେ ଦେଖୁଛେ, କ'ଣ ଏରିଆରେ କ'ଣ ଅଛି, କେଉଁ ଜିନିଷଟା ଆମ ପାଇଁ ମାନେ ଭଲ ହେଇପାରିବ, କ୍ୱାଲିଟି ଆଣ୍ଡ ମାନେ ସେଇ ଜିନିଷଟା କ୍ୱାଲିଟି ଡିପେଣ୍ଡେଡ଼ ହେଉଛି ଆମ ଉପରେ କେମିତି ୟୁଜ୍ କ'ଣ କରିବା ବୋଲି। ତେଣୁ କ୍ୱାଲିଟିଟା ଯଦି ଆମକୁ ଏ ଜାଗାରେ ଆମେ ନିଜେ ଦେଖିକି, ନିଜେ ହାତ ମାରିକି, ନିଜେ ପରଖିକି ନେଇପାରୁଛେ, ତାହେଲେ କାହିଁକି ଆମେ ନିଜେ ନ ଦେଖିବା? ଅନଲାଇନ୍ ଅପେକ୍ଷା ଆମେ ଅଫଲାଇନ୍ ହେଲେ ଭାଇମାନେ ବାହାରୁ ଆସିଛନ୍ତି, ତାଙ୍କ ପାଇଁ ବି ପେଟ ପାଟଣା ପାଇଁ ବି ସେମାନେ ବି ବହୁତ ଦୂରରୁ ଆସିଛନ୍ତି, ସେମାନେ ବି କିଛି ଆଶା ନେଇକି ଆସିଛନ୍ତି ନା।
व्यापार ठीक ही रहा ठंड के हिसाब से। अच्छा, ठंड भी अच्छा गिरा तो व्यापार होना ही, हमारा ठंड का ही काम है। ठंड का आएगा तो ही व्यापार होगा, नहीं तो नहीं होगा। आइटम तो सभी है हमारा, कम्बल से, शॉल से लगा के छोटे बच्चे जैकेट फाकेट और पूरा आइटम है। ठंड का आइटम सब लेके आते हैं। माल वाला भी है, 15-20 दिन भी ठंडा है तो बिक जाएगा माल वाल, तो पूरा बेच ही रहे हैं।